ଜୀବନରେ ଏହି ଛଅଟି କଥା ଭୁଲରେ କେବେ ବି କାହାକୁ କୁହନ୍ତୁ ନାହିଁ। ଆରମ୍ଭ ତ ସମସ୍ତେ ଭଲ ହିଁ କରିଥାନ୍ତି, କିନ୍ତୁ ସମସ୍ୟା ଶେଷ ପର୍ଯ୍ୟନ୍ତ ଭଲ ହୋଇ ରହିବା ହୋଇଥାଏ। ଜୀବନରେ ପ୍ରତି ମୁହୂର୍ତ୍ତରେ ବେଳେବେଳେ ଝୁଣ୍ଟିକି ପଡ଼ିଯିବା ବି ଦରକାର ହୋଇଥାଏ, ତେବେ ଜଣାପଡ଼ିବ ଆମର ସାମର୍ଥ୍ୟ କେତେ। କାହିଁକି ନା ତଳେ ପଡ଼ିଯାଇ ଯେବେ ଆମେ କାହାର ସାହାରା ଖୋଜିଥାଉ, ସେତେବେଳେ ଜଣାପଡ଼େ ହିଁ କିଏ ନିଜର ଆଉ କିଏ ପର ଆମର ଏ ସଂସାରରେ। ସେଇଠି ହିଁ ସବୁ ଜଣାଇ ଦେଇଥାଏ ସମୟ। ଜୀବନରେ ଆପଣ କେତେ ଠିକ୍ କେତେ ଭୁଲ, ଏକଥା କେବଳ ଦୁଇ ଜଣ ଲୋକ ହିଁ ଜାଣନ୍ତି। ସେ ହେଉଛନ୍ତି ଅନ୍ତରାତ୍ମା, ଆଉ ଜଣେ ହେଉଛନ୍ତି ପରମାତ୍ମା, ଯିଏ ସ୍ୱୟଂ ଭଗବାନ ଜାଣନ୍ତି ଆଉ ସ୍ୱୟଂ ତୁମେ ନିଜେ ହିଁ ଜାଣ। କିଛି ରାସ୍ତାରେ ଆପଣଙ୍କୁ ଏକୁଟିଆ ଚାଲିବାକୁ ପଡ଼ିଥାଏ, ନା ଆପଣଙ୍କ ପରିବାର, ନା ଆପଣଙ୍କ କେହି ବନ୍ଧୁ, ନା କେହି ନିଜର ଆପଣଙ୍କ ସାଥିରେ ଥାଆନ୍ତି। ବେଳେବେଳେ ଆପଣଙ୍କୁ ଏକା ଚାଲିବାକୁ ହିଁ ପଡ଼େ ଜୀବନରେ। ବାସ୍ ଆପଣଙ୍କୁ ଏକୁଟିଆ ଚାଲିବାର ଥାଏ। ଯଦି ଆପଣ ସତ୍ ପଥରେ ଥାଆନ୍ତି, ତେବେ ଭଗବାନ ଆପଣଙ୍କ ସାଥିରେ ରହିବେ ଆଉ ସବୁବେଳେ ହିଁ ତୁମ ସାଥିରେ ଥାଆନ୍ତି। ତାହାକୁ ଅନୁଭବ କରିବାକୁ ହିଁ ପଡ଼େ। ଜୀବନରେ କାହାକୁ ପାଇବା ପାଇଁ ଚେଷ୍ଟା କର, ନହେଲେ ତାକୁ ଯିବାକୁ ଦିଅ। କାହିଁକି ନା ଯିଏ ନିଜ ସ୍ୱାର୍ଥ ପାଇଁ କାହାକୁ କେବେ ବି ବ୍ୟବହାର କେବେ ବି କରନ୍ତୁ ନାହିଁ। ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବ୍ୟବହାର କରେ, ସେ ସବୁଦିନ ପାଇଁ ରୁହେ ନାହିଁ। ଅଜବ ନା, ସମସ୍ତେ କୁହନ୍ତି ଏ ଦୁନିଆ ମତଲବୀ, କିନ୍ତୁ ଏକଥା କେହି ବି କୁହନ୍ତି ନାହିଁ କି ମୁଁ ବି ମତଲବୀ। କାହିଁକି ନା ଏ ଦୁନିଆରେ ସମସ୍ତଙ୍କର ସ୍ୱାର୍ଥ ଥାଏ। କେବେ ହାରିବାକୁ ଡରନ୍ତୁ ନାହିଁ, କାରଣ ଆପଣଙ୍କ ଚେଷ୍ଟାର ଫଳ କେବେ ବିଫଳ ହୋଇପାରିବ ନାହିଁ। କାହିଁକି ନା କର୍ମର ଫଳ ସମସ୍ତଙ୍କୁ ମିଳେ। ହୁଏତ ଆପଣ ଜିତି ଯାଇପାରନ୍ତି, ନଚେତ୍ ସେଥିରୁ କିଛି ଶିଖି ଯାଇପାରନ୍ତି, ସେ ଭଲ କର୍ମର ହେଉ ବା ଖରାପ କର୍ମ। ଅଧମ କେତେ ଆଉ ମୋତେ ଖୋଜିବୁ, ନିଜକୁ ଖୋଜ। ନିଜର ଲକ୍ଷ୍ୟ କ'ଣ ସ୍ଥିର କର, ବଞ୍ଚିବାର ଗୋଟିଏ କାରଣ ଚୟନ କର। ଜୀବନରେ ସବୁବେଳେ ମଣିଷ ଚାହେଁ ମୋତେ କିଏ କିଛି ସାହାଯ୍ୟ କରନ୍ତା କି ମୁଁ ଉପରକୁ ଯାଆନ୍ତି, କିନ୍ତୁ ନିଜେ ଚେଷ୍ଟା କରିବା ଦରକାର। ଯେଉଁଦିନ ତୁ ନିଜକୁ ପାଇଯିବୁ, ସେଇଦିନ ତୁ ମୋତେ ହିଁ ପାଇଯିବୁ। ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ତୁ ତ ନିଜ ଭିତରେ ହଜି ଯାଉଛୁ, ବାହାରେ ମୋତେ ତୁ କେମିତି ବା ପାଇବୁ? ମନ ଭିତରେ ନିଜକୁ ଦେଖିବାକୁ ଚେଷ୍ଟା କର ନା। ଏଇ ଛଅଟି ଜିନିଷ ଗୁପ୍ତ ରଖନ୍ତୁ, କାହାକୁ ବି କୁହନ୍ତୁ ନାହିଁ ଜୀବନରେ। ପ୍ରଥମ ହେଉଛି ନିଜର ରହସ୍ୟ, ଦ୍ୱିତୀୟ ହେଉଛି ଅନ୍ୟର ରହସ୍ୟ, ତୃତୀୟ ହେଉଛି ନିଜ ଘରର ସମସ୍ୟା, ଚତୁର୍ଥ ହେଉଛି ନିଜର କମଜୋରି, ପଞ୍ଚମ ହେଉଛି ନିଜର ସକ୍ଷମତା, ଆଉ ଷଷ୍ଠ ହେଉଛି ଆପଣ ଯାହା କରିବାକୁ ଚାହୁଁଛନ୍ତି ବା ଯାହା ପାଇବାକୁ ଚାହୁଁଛନ୍ତି। ଏସବୁକୁ କାହାକୁ ବି କୁହନ୍ତୁ ନାହିଁ, କାରଣ ପ୍ରତିଟି ମଣିଷ ସବୁବେଳେ ଚାହେଁ ନିଜେ ଉପରକୁ ଉଠିବା ପାଇଁ ଆଉ ଅନ୍ୟକୁ ଦୁଃଖ ଦେବା ପାଇଁ। ସେଇ ମନୁଷ୍ୟ ବାସ୍ତବରେ ବୁଦ୍ଧିମାନ ଜଣେ, ଯିଏ ଉତ୍ତମ ମଣିଷ ହୋଇଥାଏ, ଯିଏ କ୍ରୋଧରେ ମଧ୍ୟ ମୁହଁରେ ଅପଶବ୍ଦ ବ୍ୟବହାର କରିନଥାଏ କି ସବୁ ପରିସ୍ଥିତିରେ ନିଜକୁ ସଂଯମ ଏବଂ ଶାନ୍ତ କରିଥାଏ। ପ୍ରତି ମୁହୂର୍ତ୍ତରେ ଯିଏ କ୍ରୋଧକୁ ନିୟନ୍ତ୍ରଣ କରିବା ଶିଖିଛି, ସେ ହିଁ ପ୍ରକୃତରେ ଭଲ ମଣିଷ ହୋଇଥାଏ। କୁହନ୍ତି, ଜଣେ ସ୍ତ୍ରୀ ଚାହିଁଲେ ଘରକୁ ସୁନା କରିପାରିବ କିମ୍ବା ଘରକୁ ଚୁନା କରିପାରିବ, କିନ୍ତୁ କେବଳ ସ୍ତ୍ରୀ ଚାହିଁଲେ କ'ଣ ହେବ? ଯଦି ସ୍ତ୍ରୀର ପ୍ରତ୍ୟେକ କଥାକୁ ପୁରୁଷ ଅମାନ୍ୟ କରେ, ପ୍ରତ୍ୟେକ କଥାରେ ସ୍ତ୍ରୀକୁ ଅସମ୍ମାନ କରେ, ସେଇ ସୁନାର ଇଟାରେ ତିଆରି ହୋଇଥିଲେ ମଧ୍ୟ ତାହା ନର୍କଠାରୁ ହୀନ ହୋଇଯାଇଥାଏ। ସେଥିପାଇଁ ପରସ୍ପରକୁ ସମ୍ମାନ କରିବା, ପରସ୍ପରର ଯତ୍ନ ନେବା ନିହାତି ଦରକାର। ପୁରୁଷଟିଏ ମହିଳାର ଆଉ ମହିଳାଟି ପୁରୁଷର, ଉଭୟ ଉଭୟ ହେଉଛନ୍ତି ଗୋଟିଏ ସୂତାରେ ବନ୍ଧା। ଦୁନିଆରେ କୌଣସି ଜିନିଷ କେତେ ବି ମୂଲ୍ୟହୀନ ହୋଇଥାଉ ହେଉନା କାହିଁକି, ଭଗବାନ ଦେଇଥିବା ନିଦ, ଶାନ୍ତି, ଆନନ୍ଦ ଏବଂ ସବୁଠାରୁ ହେଉଛି ଦାମୀ ଜୀବନ, ଏହାଠାରୁ ମୂଲ୍ୟବାନ ଆଉ କିଛି ବି ହୋଇନଥାଏ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ, ଯାହା ଯେତିକି ଆମକୁ ମିଳିଛି ସେତିକିରେ ଶାନ୍ତି ହୁଅନ୍ତୁ। ଯାହା ବିତି ଯାଇଛି ତାହା ଆଉ କେବେ ଫେରିବ ନାହିଁ। ଯାହା ଚାଲିଛି ତାହା ହାତରେ ଅଛି ଏବଂ ଯାହା ହେବାକୁ ଯାଉଛି ତାହା ବର୍ତ୍ତମାନର କର୍ମ ହିଁ ନିଷ୍ପତ୍ତି ନେବ। ତେଣୁ ପ୍ରତି ମୁହୂର୍ତ୍ତରେ ଯାହା ଘଟୁଛି ନା, ତାକୁ ନିଜକୁ ଗ୍ରହଣ କରନ୍ତୁ। ସେଥିପାଇଁ ଏବେଠାରୁ ଆଉ ସମୟ ନଷ୍ଟ କରନ୍ତୁ ନାହିଁ, ନଚେତ୍ ସମୟ ତୁମକୁ ନଷ୍ଟ କରିଦେବ। ସମୟ ସହିତ ନିଜକୁ ତାଳ ମିଳାଇ ଜୀବନ ଜୀଇଁବା ହେଉଛି ପ୍ରକୃତ ଜୀବନ। ମଣିଷ ଜୀବନ ଅଛି ମାନେ, ଶରୀର ଅଛି ମାନେ ଅନେକ ସମସ୍ୟା ଆସିବ, ଅନେକ ବିପଦ, ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିବ। ଯେପର୍ଯ୍ୟନ୍ତ ଯାଏ ଜୀବନ ଅଛି, ଯେଉଁଦିନ ଯାଏ ଶରୀର ବଞ୍ଚି ରହିଛି, ସେ ପର୍ଯ୍ୟନ୍ତ ଯାଏ ଏସବୁ ଲାଗି ରହିବ। ସେସବୁକୁ ନିଜ ଭିତରେ ହିଁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିଥାଏ, ଦମ୍ଭ ସାହସର ସହିତ। ତାହେଲେ ଯାଇ ଏ ସଂସାରରେ ନିଜେ ହିଁ ସବୁକିଛିକୁ ସମାଧାନ କରିପାରିବ। ଏ ସଂସାରରେ ଅନ୍ୟ କେହି ବି ନୁହେଁ। ସମସ୍ତେ ଆହାପଦ କରିବା ପାଇଁ, ଆହା କହିବା ପାଇଁ ସମସ୍ତେ ଆସିବେ, କିନ୍ତୁ ପାଖରେ ଠିଆ ହେବା ପାଇଁ କେହି ବି ଆସିବେ ନାହିଁ, ଦୁଃଖରେ ସାହା ହେବା ପାଇଁ କେହି ବି ଆସିବେ ନାହିଁ। କାରଣ ଏହା ହେଉଛି ସ୍ୱାର୍ଥପର ଦୁନିଆ, ଏହା ହେଉଛି ସ୍ୱାର୍ଥପର ସମାଜ। ସବୁବେଳେ ଅହଙ୍କାର ଭିତରେ, ମଦ ଗର୍ବ ଭିତରେ ନିଜକୁ ଏତେ ଯେ ଭିଜେଇ ଦିଅ ନାହିଁ ଯେ ସମ୍ପର୍କର ମୂଲ୍ୟ ତୁମକୁ ମାନେ ହିଁ ରହିବ ନାହିଁ। ମଣିଷ ଜନ୍ମର ମୂଲ୍ୟକୁ ତୁମେ ଭୁଲି ଯାଅ ନାହିଁ, କାହିଁକି ନା ଏ ସମ୍ପର୍କ, ଏ ମଣିଷ ଜନ୍ମ ଲକ୍ଷେ ଲକ୍ଷେ ଜୀବନର ତପସ୍ୟା ଫଳରେ ମିଳିଥାଏ। ସେଥିପାଇଁ ମଣିଷ ଜନ୍ମର ଶ୍ରେଷ୍ଠତାକୁ ଗ୍ରହଣ କରନ୍ତୁ ଆଉ ତାକୁ ମୂଲ୍ୟ ହିଁ ତାର ରକ୍ଷା କରନ୍ତୁ। ମଣିଷ ଜନ୍ମର କର୍ମକୁ ସତ୍ ରୂପରେ କରନ୍ତୁ, କାହିଁକି ନା ଏ ପଇସା, ଏ ଗର୍ବ, ଅହଙ୍କାର, ଏ ଷ୍ଟାଟସ୍, ଏ ସାମ୍ରାଜ୍ୟ, ଏସବୁ କ୍ଷଣିକ ପାଇଁ। ଭଗବାନ ତୁମକୁ ଦେଇଛନ୍ତି ସତ, ତାହା କେତେବେଳେ ବି ତୁମଠାରୁ ସେ ନେଇଯାଇପାରନ୍ତି। ତାହେଲେ କାହିଁକି ଏ ଅହଙ୍କାର, କାହିଁକି ଏ ଗର୍ବ କେଇଟା ପଇସା ପାଇଁ? ଜୀବନରେ ଏସବୁକୁ ତ୍ୟାଗ କରନ୍ତୁ। ମନ ଭିତରେ ସବୁବେଳେ ଚେଷ୍ଟା କରନ୍ତୁ ସଦ୍ଭାବନା ମନ ଭିତରେ ରଖିବା ପାଇଁ। ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ, ସବୁବେଳେ ଭଗବାନଙ୍କୁ ଡାକନ୍ତୁ ଆଉ ନିଜକୁ ସମର୍ପଣ ଭାବ କରନ୍ତୁ। ସବୁବେଳେ ନିଜେ ତୁଣ୍ଡରେ ମଧୁର ବଚନ ରକ୍ଷା କରି ଅନ୍ୟକୁ ଖୁସି ଦିଅନ୍ତୁ, ଅନ୍ୟର ଓଠରେ ହସ ଦିଅନ୍ତୁ, ତାହେଲେ ଯାଇ ଭଗବାନଙ୍କର କୃପା ଦୃଷ୍ଟି ତୁମ ଉପରେ ସଦା ସର୍ବଦା ରହିବ। ଜୟ ଶ୍ରୀକୃଷ୍ଣ।